ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। OHRC additional DGP Manoj Chhabra ହେଉଛନ୍ତି ଆଡିସନାଲ ଡିଜି ଟ୍ରେନିଂ। ତାଙ୍କ ସ୍ଥାନରେ ଏସ୍ଏମ୍ ନରବାଣୀଙ୍କୁ ଅବସ୍ଥାପିତ କରାଯାଇଛି। ସେହିପରି ସୁଶାନ୍ତ କୁମାର ନାଥ ଉତ୍ତରାଞ୍ଚଳ ଆଇଜି, ବିନୟତୋଷ ମିଶ୍ର ପୂର୍ବାଞ୍ଚଳ IG, Radhakishan Sharma IG EOW, Arun Bothra IG railway, Amitabh Thakur IG modernisation, Ghanshyam Upadhyay ଦକ୍ଷିଣାଞ୍ଚଳ IG, Nikhil Kanodia DIG training, Kavita Jalan DIG Rourkela ହୋଇଛନ୍ତି। ସେହିପରି କଟକ ଡିସିପି ସଞ୍ଜୀବ ଅରୋରାଙ୍କୁ ସମ୍ବଲପୁର ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସମ୍ବଲପୁର ଏସ୍ପି ଅଖିଳେଶ ସିଂଙ୍କୁ କଟକ ଡିସିପି ଭାବେ ଅବସ୍ଥାପିତ କରାଯାଇଛି। ଅନୁରୋଧ ସିଂଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ଉମାଶଙ୍କର ଦାସଙ୍କୁ ରାଉରକେଲା ଏସ୍ପି, ପ୍ରକାଶ ଆର୍କୁ ଝାରସୁଗୁଡ଼ା, ବ୍ରିଜେଶ କୁମାର ରାୟଙ୍କୁ ଅନୁଗୁଳ, ଚରଣ ସିଂ ମୀନାଙ୍କୁ ଯାଜପୁର, ମିତ୍ରଭାନୁ ମହାପାତ୍ରଙ୍କୁ କନ୍ଧମାଳ, କନୱର ବିଶାଲ ସିଂଙ୍କୁ କୋରାପୁଟ, କେ ସୁବ୍ରମଣ୍ୟମଙ୍କୁ ଶିବ୍ରା ସୁବ୍ରମଣୀଙ୍କୁ ବଲାଙ୍ଗୀର, ଆଶିଷ କୁମାର ସିଂଙ୍କୁ ନୟାଗଡ଼, ପିନାକ ମିଶ୍ରଙ୍କୁ ସୁନ୍ଦରଗଡ଼, ଏମ୍ଏସ୍ ସମ୍ପତଙ୍କୁ କଳାହାଣ୍ଡି, ଜଗମୋହନ ମୀନାଙ୍କୁ ମାଲକାନଗିରି ଏସ୍ପି ଭାବେ ବଦଳି କରାଯାଇଛି।